ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ପିଙ୍କି ଖୁସି ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଘରକୁ ଆସିଛି। ଆପଣ ତ ଜାଣିଛନ୍ତି ମୁଁ ଘରକୁ ଆସିଛି ବୋଲିକି। ଏବେ ମାର୍କେଟ ଯାଉଛୁ। ମାର୍କେଟରେ ଅଲରେଡ଼ି ଖୁସି ବାହାରି ଯାଇଛି ମମିଙ୍କ ସହିତ।
ହଁ, ଚାଲି ଚାଲି ଯାଉଛୁ ଭାଇ।
ମମିର, ମାମୁଙ୍କର ଆଉ
ଦିଦି ମୁଁ ଦିଦି, ମୁଁ ଚାଲି ଯାଉଛି।
ଖୁସିର। ଏମାନେ ଅଲରେଡ଼ି ସ୍କୁଟିରେ ବାହାରି ଯାଇଛନ୍ତି ଆଉ ଆମେ ଏବେ ଯାଉଛୁ। ଲୁସିର ମୋର ଏବେ ଯାଉଛୁ ମାର୍କେଟ। ଆଉ ମାର୍କେଟରେ ଦେଖିବା କ'ଣ କ'ଣ ଅଛି, କ'ଣ ଟିକେ ଖାଇବା।
5।
ଆଉ
5।
ଏବେ ଚାଲି ଚାଲିକି ଯାଉଛୁ। ମାର୍କେଟରେ ପହଞ୍ଚୁଛି। ମାର୍କେଟରେ ପହଞ୍ଚିଲେ
5 ନା?
ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଯିବା। ଅଲରେଡ଼ି ଆମେ ମାର୍କେଟରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଲୁସି ଏବେ ଯିବ ମେଡ଼ିସିନ ଷ୍ଟୋରକୁ, କାହିଁକି ନା ସେ ଭିଟାମିନ୍ କ୍ୟାପସୁଲ୍ ଆଣିବ। ଭିଡ଼ିଓ ଆମେ ବନେଇବା ପାଇଁ ଭିଟାମିନ୍ କ୍ୟାପସୁଲ୍ଟା ୟୁଜ୍ କରିବୁ, କାହିଁକିନା ବେଶୀ ସୁନ୍ଦର ଦେଖା ହେବା ପାଇଁ। ଦେଖନ୍ତୁ, ଆମେ ଭିଟାମିନ୍ ଇ କ୍ୟାପସୁଲ୍ ଅଛି ନା? ଦିଅନ୍ତୁନି। ଭିଟାମିନ୍ ଇ କ୍ୟାପସୁଲ୍ ନିଆଯିବ ମେଡ଼ିସିନ ଷ୍ଟୋରରୁ। ଦେଖନ୍ତୁ, ଲୁସି କ୍ୟାପସୁଲ୍ ନେଇକି ଆସୁ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ୱେଟ୍ କରିବା, ସେ ଆସୁ। ତାପରେ ଆମେ ଟିକେ ମୋବାଇଲ ଦୋକାନ ଯିବା। ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ଟିକେ ଦେଖେଇବା ଦୋକାନରେ। ଚାଲନ୍ତୁ, ସେଠି କଥା ହେଉଛି। ଅଲରେଡ଼ି ଆମେ ମାର୍କେଟକୁ ଯେଉଁଥିପାଇଁ ଆସିଥିଲୁ, ସେଇଟା ମୋର ବ୍ୟାଡ଼୍ ଲକ୍, ସେ ଦୋକାନ ହିଁ ବନ୍ଦ।
କ୍ୟାମେରାଟା ଭଲ।
ଆଉ କ'ଣ କରିବା? ଚାଲନ୍ତୁ ଦେଖିବା କ'ଣ ଟିକେ ଏଇଠି ଆମ ଛକ ପାଖରେ ସବୁଠୁ ଗୋଟେ। ଦେଖନ୍ତୁ,
ଡ୍ରେସ୍
ପାଖରେ ପହଞ୍ଚି ଯାଇଛୁ।
କହିଲା ହଁ, ଆମ
ଅଲରେଡ଼ି ଆମେ ମାର୍କେଟ ଘରେ ପହଞ୍ଚି ଯାଇଛୁ। ମାର୍କେଟରେ ବୁଲାବୁଲି ଚାଲିଛି।
ଏଇ ସବୁ ଦେଖ, ଦେଖ।
ଦେଖନ୍ତୁ, ଆମ ମାର୍କେଟ ଦେଖନ୍ତୁ।
ମୁଁ ଦେଖ, ଦେଖିବ ମତେ।
ମାର୍କେଟରେ କ'ଣ ମମି, ପଞ୍ଚୁ ଚାଟ୍ ଖାଇବା, ପଞ୍ଚୁ କତର।
ଏଇ ଭିଡ଼ିଓଟା ଛାଡ଼ିଲେ ୟୁଟ୍ୟୁବ। ମାମୁଁ ପଳେଇଲାଣି, ମୁଁ ଯାଉଛି, ତମେ ତମର ଖାଇ ଖୁଇକି ଆସ।
ନେଇଯିବୁ ନା?
ସାର୍, କେତେ ଟଙ୍କା ଆପଣଙ୍କର?
10 ଟଙ୍କା, 10 ଟଙ୍କା।
ସାଧାଟା କେତେ?
ସାଧାଟା 10 ଟଙ୍କା ଆଉ।
ଆପଣମାନଙ୍କର ଯଦି କାହାର ଚାଟ୍ ଖାଇବାର ଇଚ୍ଛା ଥିବ, ତାମାନେ ଗୁଡ଼କୁ ଆସିବେ ଆଉ ପଞ୍ଚୁ ପାଖରେ ହିଁ ଚାଟ୍ ଖାଇବେ। ପଞ୍ଚୁ ପାଖରେ ଚାଟ୍ ଖାଇବାରେ ଯେଉଁ ମଜା ଆଉ କୋଉଠି ବି ନଥିବ। ମୁଁ ଖାଇକି ଦେଖୁଛି, ଦେଖିବି ଘର ପାଖରେ। ଆଡ଼ ପ୍ୟାକିଂ କରିଦିଅ, ଖୋଲି ଦେଇଦିଅ। Wow, beautiful.
କାମ ନାହିଁ।
କିଛି ମୋର କାମ ନାହିଁ, କେବଳ ପଞ୍ଚୁ ପାଇଁ ହିଁ ଏ ବ୍ଲଗ୍ଟି ଆପଣଙ୍କ ପାଇଁ ଡେଡିକେଟ୍। ସେଠି ନେ ମାମା ନିଅ।
ମୁଁ ଖାଇବିନି ନା, ମୁଁ ଖାଇବିନି, ମୁଁ ଖାଇବିନି, ଏଇଟା ଖାଇବିନି।
ଲୁସି ତାର ଖାଇବନି ମନା କରୁଛି, କିନ୍ତୁ ମୁଁ ଖାଇଦେଉଛି। ଯଦି ଆପଣମାନେ ଖାଇବେ ତାହେଲେ ନିଅନ୍ତୁ। ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଏବେ ଆମେ ଘରେ ପ୍ରସ୍ତୁତ କରିବା ଆମର ଆଜି ରେସିପି ତନ୍ଦୁରୀ ଚିକେନ୍। ତନ୍ଦୁରୀ ଚିକେନ୍ କେମିତି ପ୍ରସ୍ତୁତ ହୁଏ ଆମେ ଆଜି ଦେଖିବା। ଲୁସି କେମିତି ଆଜି ତନ୍ଦୁରୀ ଚିକେନ୍ କରୁଛି। ତାପରେ ଆପଣ ଦେଖି ସାରିଲା ପରେ ଆପଣମାନେ ବି ନିଜେ ଘରେ କରିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ତନ୍ଦୁରୀ ଚିକେନ୍ କେମିତି ହେଉଛି ଚାଲନ୍ତୁ ଦେଖିବା। ପୁଅ କ'ଣ କରୁଛି ଦେଖନ୍ତୁ, ଭାଇ ପୁଅ। ହ୍ୟାଲୋ, ସମସ୍ତଙ୍କୁ ହାଇ କହିଦେ। ବାବା, ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦେଲ ବାବା। ବାବା, ମୋତେ ଟିକେ ଗେଲ କରିଦେଲୁ, ମୋତେ ଟିକେ ଗେଲ କରିଦେଲୁ। ହଁ ବାବା, ତମ ନାଁ କ'ଣ? ମୋ ନାଁ ପିଙ୍କି ଦିଦି। ତମ ନାଁ କ'ଣ?
କ'ଣ ସାଇ? ଆଚ୍ଛା, ବାପା ନାଁ କ'ଣ? ପିଙ୍କୁ ପୁଅ ତୁ? ହଁ ନା। ଆଚ୍ଛା, ଆଉ ପାଠ ପଢ଼ିବୁ ନା? ପଢ଼ିବୁ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଚିକେନ। ଚିକେନ। ତୁ ଚିକେନ ଖାଇବୁ? ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଲୁସି ତ ଏବେ ନାହିଁ। ଲୁସି ଆସୁ, ତନ୍ଦୁରୀ ଚିକେନ କେମିତି ପ୍ରସ୍ତୁତ କରାହେଉଛି ଆମେ ଆପଣଙ୍କୁ ଦେଖେଇବୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଜାରି ରଖିଥାନ୍ତୁ। ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ୟା ଭିତରେ ଲୁସି ଆସି ପହଞ୍ଚି ସାରିଛି। ଦେଖନ୍ତୁ ତନ୍ଦୁରୀକି କେମିତି ଏଇ ଟାଇପ୍ରେ ତନ୍ଦୁରୀ କଟାଯିବ। ଦେଖନ୍ତୁ, ଆପଣମାନେ ପ୍ରଥମେ ଲେଗ୍ ପିସ୍ କି ଏମିତି ନେଇ ଆସିବେ। ନେଇ ଆସିଲା ପରେ ତାପରେ ଘରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଏଇ ପ୍ରକାରରେ ଦାଗ କରିବେ। ଦେଖନ୍ତୁ, ଏଇ ପ୍ରକାରରେ ଦାଗ କରିବେ। ବାସ୍, ଗୋଟେ ଏମିତି ପିସ୍ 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 କରିକି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦାଗ କରାଯିବ, ଦାଗ କରାଯିବ। ତାପରେ ଚାଲନ୍ତୁ ଦେଖିବ। ଦେଖନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଥାନ୍ତୁ। ଦେଖନ୍ତୁ ତାପରେ କ'ଣ କ'ଣ ହେଉଛି। କାମ ତ ଏବେ ଚାଲିଛି। ଯେତେବେଳେ ଆପଣ ତନ୍ଦୁରୀ ପାଇଁ ଚିକେନ୍ ଆଣିବା ପାଇଁ ଦୋକାନ ଯିବେ, ସେତେବେଳେ ତାଙ୍କୁ କହିବେ ଯେ କି ଲେଗ୍ ପିସ୍ ହିଁ ଦେବେ। ଲେଗ୍ ପିସ୍ ବି ଛୋଟ ନୁହେଁ, ଏଇ ସାଇଜ୍ରେ, ଏତିକି ବଡ଼ ସାଇଜ୍ରେ ଆପଣ ଲେଗ୍ ପିସ୍ ଆଣିବେ। ତନ୍ଦୁରୀ ପାଇଁ ଏଇ ଏତିକି ସାଇଜ୍ରେ ଜିନିଷଟା ହିଁ ପରଫେକ୍ଟ। ଏଇ ସାଇଜ୍ରେ ହିଁ ଆପଣମାନେ ଲେଗ୍ ପିସ୍ ଆଣିବେ। ଏଇଟା ତ କାମ ସରିଯାଇଛି, ଧୁଆ ଧୁଇ ହେଇକି ରେଡ଼ି ସରିଯାଇଛି। ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଗେଲୁ, ଗେଲୁ, ସବୁ ଫ୍ରେଣ୍ଡ ମାନଙ୍କୁ ଆଖି ଟିକେ କରିଦେନି, ଯେମିତି କତୁ ପତ ପତ ଆଖିଟା ଏଇ ଯେ ଏମିତି ଏମିତି ଏଇ କରିଦେଲୁ। ଏଇ ବାବା, ଏଇ ବାବା, ଆଖି ଟିକେ ମାରିଦେଲୁ, ଆଖି ଟିକେ ମାରିଦେଲୁ, ଆଖି ମାରିଦେଲୁ। ଆଚ୍ଛା, ଦେଖନ୍ତୁ, ତାପରେ ମସଲାଟା, ଏଇଟା କି ମସଲା ଲୁସି? ଏଇଟା କି ମସଲା ଲୁସି? ଏଇଟା ହେଉଛି ଧଣିଆ ପାଉଡର। ଦେଖନ୍ତୁ, ଏମିତି ଗୋଟେ ଆପଣ ଗୋଟେ ପ୍ଲେଟ୍ ଆଣିବେ। ଏକ ରହ ବାବା, ଆପଣ ଏମିତି ଗୋଟେ ପ୍ଲେଟ୍ ଆଣିବେ। ପ୍ଲେଟ୍ ଆଣିବି, ସେ ପ୍ଲେଟ୍ ଦେହରେ ଧଣିଆ ଗୁଣ୍ଡ 2 ଚାମଚ କି 3 ଚାମଚ ଭିତରେ ଧଣିଆ ପାଉଡ଼ରଟା ପକାଇବେ। ତାପରେ
ଅଦା ଆଣିଛ ଗଲେ ଅଦା ପେଷ୍ଟ ଆଣିଛି, ଲେମ୍ବୁ ଆଣି, ପିଆଜ ଗୋଟେ। ହଁ, ଅଦା ଅଛି ତୁମ।
ଭାଉଜ, ଲୁସି, ପୁଅ, ମୁଁ, ଆମେ ସମସ୍ତେ ଆମେ ଏତିକି ଅଛୁ। ଚୁଲି ବି ଏଠି ମାନେ ବହୁତ ଥଣ୍ଡା ଲାଗୁଛି, କିନ୍ତୁ ଚୁଲି ବି ଏଠି ଜଳୁଛି, କିଛି ଅସୁବିଧା ନାହିଁ। ଗରମ ଲାଗୁଛି, ମାନେ ବାହାରେ ଥଣ୍ଡା ଲାଗୁଛି, କିନ୍ତୁ ଚୁଲି ପାଖରେ ବସିଛୁ ବୋଲିକି ଗରମ ଲାଗୁଛି, ମାନେ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେ ପ୍ଲେଟ୍ରେ ଧଣିଆ ଉପରେ ପୁଣି ଲଙ୍କା ଗୁଣ୍ଡ ପଡ଼ିବ। Red chilli, red chilli, sorry, red chilli, red ଚିଲିଟା ଦେଖନ୍ତୁ। ରେଡ଼୍ ଚିଲି ବି ବହୁତ କମ୍, ମାନେ ବେଶୀ ବି ନେବେନି। ସେଟା ତାପରେ ଗରମ ମସଲା। ଗରମ ମସଲା ଯେଉଁ 2 ଟଙ୍କିଆ ଗରମ ମସଲାର ବେଶୀ ଟେଷ୍ଟ। ରୁଚି ଗୋଲ୍ଡରେ ହିଁ 2 ଟଙ୍କିଆ ଗରମ ମସଲା ହିଁ ସବୁଠୁ ବେଷ୍ଟ। ଆଉ ସେଟା 2ଟା ଦେବେ। ଏସବୁ ଘରୋଇ ପ୍ରସ୍ତୁତ, ମାନେ କମ୍ କମ୍ ଉପରେ, ଯେଟା ଆପଣ ମାନେ ଘରେ ବି ଏଇ ଜିନିଷ ଆପଣ ନ୍ୟାଚୁରାଲି ଏଇ ଜିନିଷ ହିଁ ଆପଣ ଘର ପାଖରେ ଥିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ବି ସେମିତି ହାଲକା, ସେଇ ଲେବୁଲ୍, ସେମ୍ ଲେବୁଲ୍ରେ ସବୁ ଜିନିଷ ଗୁଡ଼ାକ ସେମ୍ ଲେବୁଲ୍ରେ ଦେବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇଲୁଣି ନା? ଆଚ୍ଛା, ଆପଣ ରେଡ଼୍ ଚିଲି ବି ଦେଇପାରିବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ। ରେଡ଼୍ ଚିଲି କାହିଁକିନା ରାଗ ଅଳ୍ପ ଆଉ କଲର୍ ଅଧିକା, କିନ୍ତୁ ବାକି ଲଙ୍କା ଯେଉଁଟା, ଲଙ୍କା ଗୁଣ୍ଡ ଯେଉଁଟା, ସେଟା ହେଉଛି କମ୍। ଆଉ ହେଉଛି ଏଇଟା ହେଉଛି ଚିକେନ୍ ମସଲା ଦିଆହେଲା। ଚିକେନ୍ ମସଲା ପରେ, ହଁ, ଚିକେନ୍ ମସଲା ପରେ ତାପରେ ଦିଆହେବ ହେଉଛି ମସଲା। ମସଲା କେତେବେଳେ ଦିଆଯିବ ମସଲା?
ଏଇଠି ଗୋଳେଇବେ ଏଇଥିର। ଆଚ୍ଛା ହଉ, ଦେଖନ୍ତୁ ଆପଣ। ଏମିତି ଲୁସି କାମ କରୁଛି ଦେଖନ୍ତୁ। ଏଇଖିଣା ସେ ମାନେ ଯେତିକି ଗୁଣ୍ଡ ବି ପକେଇଥିଲା, ସେଟା ବି ଗଳି ପଡ଼ିଥାନ୍ତା। ଆଚ୍ଛା ହଉ, ଦେଖନ୍ତୁ, ଏଥିରେ ପଡ଼ିବ ପଡ଼ିଯିବ। ଦେଖନ୍ତୁ, ହଳଦୀ। ଆପଣ ଦେଖିବେ ଯେ କି ଆପଣ କେତେଟା ଲେଗ୍ ପିସ୍ ଆଣିଛନ୍ତି, ସେଇ ଅନୁସାରେ ହଳଦୀ ପକାଇବେ ଆଉ ସେଇ ଅନୁସାରେ ଲୁଣ ପକାଇବେ। ଆପଣ ଲୁଣ ସ୍ୱାଦ ଅନୁସାରେ ଦେବେ। ସେତିକି ସରିଗଲା। ତାପରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଖନ୍ତୁ। ମାନେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ବି ଅଦା ରସୁଣ ମସଲା ମାନେ ଛେଚିକି ପକାଇ ପାରିବେ। ଛେଚିକି ପକାଇଲେ ବି ଅଧିକା ଟେଷ୍ଟ ଥାଏ ତା'ର। ଆଉ ବାକି ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବେ ବି ମାନେ ଦେଇପାରିବେ, କିଛି ଅସୁବିଧା ନାହିଁ। ମସଲା ବି ବହୁତ କମ୍ ଦରକାର, ମସଲା ବି ବିଶେଷ ଆବଶ୍ୟକ ନାହିଁ। ମସଲା ବି ବହୁତ କମ୍। ଦେଖନ୍ତୁ କେତିକି ମସଲା ଇଏ ନେଇଛି, ଦେଖନ୍ତୁ ଆପଣମାନେ। ସେଇ ମସଲା ସେତିକି ପଡ଼ି ସାରିଲା ପରେ ଆଉ ଅଳ୍ପ ତେଲ ବି ତା ଦେହରେ ଦେବେ। ରିଫାଇନ୍ ତେଲ ଅଳ୍ପ ଟିକେ ପକାଇବେ। ଦେଖନ୍ତୁ, ସେଇଟାକୁ ଏବେ ମିକ୍ସ, ମାନେ ସେ ଯେତିକି ମସଲା ସେ ପ୍ଲେଟ୍ରେ ଦିଆହେଇଛି, ସେଇଟା ମିକ୍ସ ହେଉଛି। ସେଇଟା ମିକ୍ସ ହେବ। ମିକ୍ସ ହେଇସାରିଲା ପରେ ତାପରେ ଯାଇକି ମାନେ ଭଲସେ ମାନେ ଗୋଳେଇ ଦେବେ। ସେ ଜିନିଷଟାକୁ ଭଲସେ ଗୋଳେଇ ଦେବେ। ଆଉ ଆପଣମାନେ ଯଦି ବି ସେମିତି ବି ଯଦି ନ ପକାଇବେ, ଯଦି ଗୋଟେ ପ୍ଲେଟ୍ରେ ନେଇକି ଯଦି ବି ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଚିକେନ୍ ଦେହରେ ବି ପକାଇ ପାରିବେ। କିନ୍ତୁ ଜିନିଷଟା ଏଇଥିରେ ମାନେ କଲେ ଜିନିଷଟା ସବୁ କିଛିଟା ମାନେ ଭଲ ଭାବରେ ପୁରା ଗୋଳେଇ ହେଇଥାଏ। କିନ୍ତୁ ସେଥିରେ ଡାଇରେକ୍ଟ ପକାଇଦେଲା ପରେ ଚିକେନରେ କେଉଁଠି ଲାଗିଯିବ, କେଉଁଠି ଗଳିଯିବ, ସେଇଟା କିଛି ଦେଖାଯିବନି ନା, ସେଥିପାଇଁ। ଦେଖନ୍ତୁ, ଏବେ ସେ ଗୋଳେଇ ସାରିଲାଣି। ଭାଉଜ ଯାଇଛନ୍ତି ପିଆଜ ଆଣିବା ପାଇଁ। ସେଥିରେ ପିଆଜ ବି ପଡ଼ିବ। ପେଷ୍ଟ, ପିଆଜ ପେଷ୍ଟ ନା ପିଆଜ କଟା? ପେଷ୍ଟ, ପିଆଜ ପେଷ୍ଟ ହିଁ ପଡ଼ିବ। ଦେଖିବା, ଭାଉଜ ନେଇକି ଆସନ୍ତୁ, ଦେଖିବା ତାପରେ କ'ଣ ହେଉଛି। ଦେଖନ୍ତୁ, ଅଲରେଡ଼ି ୟା ଦେହରେ ମସଲା ପଡ଼ିଯାଇଛି। ମସଲା ପଡ଼ିକି ଭଲସେ ସେ ଜିନିଷଟାକୁ ପୁରା ଗୋଳାଯିବ, ପୁରା ପେଷ୍ଟ ଭଳିଆ ପୁରା ଗୋଳାଯିବ। ଋଷି, ଗୋଳେଇ ଦେ ପୁରା ଭଲସେ। ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା।
ଆମର ଥିଲା ଖଣ୍ଡେ କି ହେଲା।
ଏମିତି ସବୁ ମାନେ ଯେତିକି ବି ଲେଗ୍ ପିସ୍ ଆଣିଥିବେ, ସବୁରେ ଭଲ ଭାବରେ, କାହିଁକିନା ସେଇଟା ଯେଉଁ କଟା ଦାଗ ହେଇଥିବ, ତା ଦେହରେ ଭଲସେ ଆପଣମାନେ ମସଲାଟାକୁ ଭଲସେ ପୁରା ଭିତରକୁ ପୂରେଇବେ। ପୂରେଇକି ଭଲସେ ଏମିତି ଏମିତି ସବୁ ଯେତେଟା ଗୋଡ଼ଟା ଆଣିଥିବେ, ଯେତେଟା ଲେଗ୍ ପିସ୍, ସେଥିରେ ଏମିତି ମସଲା ଇଏ କରିବେ, ପୁରା ସବୁଆଡ଼େ ଲଗେଇବେ। ଦେଖନ୍ତୁ ଆପଣ, ଏବେ ପୁରା ସମ୍ପୂର୍ଣ୍ଣ ଚାରିଟା ଯାକ ପୁରା ଚାରିଟା ମଧ୍ୟ ପୁରା ଗୋଳା ସରିଯାଇଛି ଅଲରେଡ଼ି। ସବୁଥିରେ ଲଗା ସରିଛି। ଭିତରେ ପଶା ଯେଉଁଟା ମୋର ଫାଳ ଫାଳ ହେଇଥିଲା, ସେଇଟା ପୁରା ଭିତରେ ପଶା ହେଇଯାଇଛି। ତାପରେ ଚାରିଟା ଲେଗ୍ ପିସ୍ ଆମର ଆସିଛି। ଚାରିଟା ଲେଗ୍ ପିସ୍ ଦେହର ଦୁଇଟା ପିଆଜକୁ ଗ୍ରାଇଣ୍ଡିଙ୍ଗ ହେଇଛି। ଗ୍ରାଇଣ୍ଡିଙ୍ଗଟା ଦେଖନ୍ତୁ, ପୁରା ପେଷ୍ଟ, ପୁରା ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ତାପରେ ସେଇ ଚିକେନ୍ ଦେହରେ ପକା ହେବ। ଅଲରେଡ଼ି ପଡ଼ିଗଲା। ସେଟା ବି ସେମିତି ତା ଦେହରେ ପୁରା ଗୋଳାଯିବ। ତାପରେ ଆପଣମାନେ ଲେମ୍ବୁ ପକାଇବେ, ଲେମ୍ବୁ ରସ ଏ ଗୋଟେ ନିଜେ ପକାଅ, ନିଅ ନିଅ। ଲେମ୍ବୁ ରସ ଗୋଟେ ପକାଇବେ।
ମୋବାଇଲ ନେଇକି ମୋବାଇଲ ଦେଇକି ବସେଇ ଦିଏ ସେ ଦେଖୁନି।
ମୋ ମୋବାଇଲ ଚାର୍ଜ ଇଏ କରିନା ହେଇପାରିଲା।
ଦେଖନ୍ତୁ, ଲେମ୍ବୁ ରସ ଏବେ ପଡ଼ିବ। ଏମିତି ଲେମ୍ବୁଟାକୁ ଚୁପୁଡ଼ି ଦେବେ, ବେଶୀ ବି ଚୁପୁଡ଼ିବେନି, କାହିଁକି ନା ପିତା ଲାଗିପାରେ। ସେଥିପାଇଁ ଯେତିକି ରସ ଆବଶ୍ୟକ ସେତିକି ଚୁପୁଡ଼ିବେ, ବେଶୀ ଚୁପୁଡ଼ିବେନି। କଥାରେ ଅଛି ବେଶୀ ଲେମ୍ବୁ ଚୁପୁଡ଼ିଲେ ପିତା। ସେଇ ଅନୁସାରେ ଆପଣମାନେ ସେ ବେଶୀ ଚୁପୁଡ଼ିବେନି, ଯେତିକି ଆବଶ୍ୟକ, ଯେତିକି ରସ ବାହାରୁଥିବ ସେତିକି ଚିପୁଡ଼ିବେ, ଆଉ ବେଶୀ ଚୁପୁଡ଼ିବେନି। ବାସ୍, ଲେମ୍ବୁ ପଡ଼ିଗଲା। ଲେମ୍ବୁ ପରେ ତାକୁ ପୁଣି ସେଇଟା ଗୋଳେଇ ଦେବେ ଆପଣ ସବୁ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଅଧୁରା। ଆପଣମାନେ ମୋ ବ୍ଲଗ୍କୁ ସମସ୍ତେ ଦେଖନ୍ତୁ, କାହିଁକିନା ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ସେଟା ବି କମେଣ୍ଟ ମାଧ୍ୟମରେ କହିବେ। ଯଦି ବି କିଛି ମୁଁ ଭୁଲ କରୁଥିବି, ସେଟା ବି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଏଇଟା ହିଁ ଆପଣମାନଙ୍କ ପାଖରୁ ମୋର ସପୋର୍ଟ କରନ୍ତୁ। ମୋତେ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଯାଇପାରିବି। ଦେଖିବା, ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏଇଟା ଆମେ କେଉଁଥିରେ, ମାନେ ଚୁଲିରେ ହେବ, କିନ୍ତୁ ଆମେ କେଉଁଥିରେ ଏଇଟା କରିବୁ, କ'ଣ କରିବୁ, ଏଇଟା ଦେଖନ୍ତୁ। ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖିବେ ଆମେ ଏଇଟା କେଉଁଥିରେ କରିବୁ। ହେବ ଜାଲି ସିଷ୍ଟମ୍ ହେଇକି ତଳୁ ନିଆଁ ପଡ଼ିବ, ପଡ଼ିକି ଏଠି ତା ଉପରେ ରଖାହେବ, ଜାଲି ଉପରେ ରଖାହେବ। ରଖା ହେଇକି ଜଷ୍ଟ ହାଲକା ହାଲକା ଖାଲି ମଝିରେ ଟିକେ ଟିକେ ତେଲ ପଡ଼ିବ ଆଉ ବାସ୍, ବାକି ହାଲକା ଜାଳରେ ଏଇଟା ସିଝିବ ଯେମିତି। ଜଷ୍ଟ ଖାଲି ଟିକେ ଲେମ୍ବୁ ପକେଇକି ଆପଣମାନେ ଖାଇବେ, ତାପରେ ମୋତେ କହିବେ ଆପଣମାନେ କେମିତି ଲାଗୁଛି। ହେଲା, ଆମର ତ ଗୋଟେ ଅଲରେଡ଼ି ସେଇଟା ଦୁଇଟା ପଡ଼ିଛି, ଅଲରେଡ଼ି ଗୋଟେ ହେଇସାରିଛି। ହେଲା, ଏଇଟା ଆମେ ଖାଉଛୁ, କିନ୍ତୁ ଏଇଟା ମାନେ ଏତେ ଟେଷ୍ଟ ଲାଗୁଛି, ମାନେ ହିସାବ ବାହାରେ, ଆଉ କିଛି ପଡ଼ିନି ଏଥିରେ। ହେଲା, ମାନେ ଆପଣ ବି ଘରେ ଟେଷ୍ଟ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଥିଲା। ଦେଖନ୍ତୁ, ମୁଁ ବି ଖାଉଛି, ସିଝି ବି ଯାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଘରେ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଆଉ କ'ଣ କହିବି, ଆଜିକା ବ୍ଲଗ୍ ବି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।